ପୁଲିସ ସହାୟତାରେ ପଶ୍ଚିମବଙ୍ଗ ପୁଲିସର ଚଢ଼ାଉ, ଫେରାର ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ସମ୍ବଲପୁର ଅଇଁଠାପାଲି ପୁଲିସ ସହାୟତାରେ ପଶ୍ଚିମବଙ୍ଗ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଧନକଉଡ଼ା ଅଞ୍ଚଳରୁ ଜଣେ ଫେରାର ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ଥାନା ଅନ୍ତର୍ଗତ ରବୀନ୍ଦ୍ରନଗର ଅଞ୍ଚଳରେ ଜଣେ ମହିଳା ଓ ତାଙ୍କର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇ ନିଜର ପୈତୃକ ଘର ସମ୍ବଲପୁରର ଧନକଉଡ଼ାରେ ଲୁଚି ରହିଥିବା ନେଇ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ଆଧାରରେ ଅଭିଯୁକ୍ତର ଠିକଣା ଠାବ କରିବା ପରେ ପଶ୍ଚିମବଙ୍ଗ ପୁଲିସ ସମ୍ବଲପୁରରେ ପହଞ୍ଚି ଅଇଁଠାପାଲି ପୁଲିସର ସହାୟତାରେ ଉଭୟ ଥାନା ପୁଲିସର ମିଳିତ ଚଢ଼ାଉରେ ଅଭିଯୁକ୍ତଙ୍କୁ ଗିରଫ ହୋଇଛି। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପଶ୍ଚିମବଙ୍ଗ ନିଆଯାଇଥିବା ନେଇ ପୁଲିସ ସୂତ୍ରରୁ ଜଣାପଡ଼ିଛି। Bureau report, viral Jharsuguda.